ଆଜି ପବିତ୍ର ହେରା ପଞ୍ଚମୀ। ଏ ଅବସରରେ ପରମ୍ପରା ମୁତାବକ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀଜଗନ୍ନାଥ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଆଣିଥିବାରୁ ଏଥିରେ ଅଭିମାନ କରି ମହାଲକ୍ଷ୍ମୀ ରଥ କାଠ ଭାଙ୍ଗିଥାନ୍ତି। ମହାଲକ୍ଷ୍ମୀ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା ନୀତି କରାଯାଇଥାଏ। ପରେ ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହେବା ପରେ ତାଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ହେରାଗୌରୀ ସାହି ବାଟେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ନାହିଁ ନଥିବା ଗହଳି ପରିଲକ୍ଷିତ ହୋଇଛି। ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଥା ମୂରତିଙ୍କ ଦର୍ଶନ ଲାଗି ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି, ବର୍ତ୍ତମାନ କ'ଣ ଚାଲିଛି ଏବଂ ପଛପଟେ ଆମେ ଅଗଣିତ ଭକ୍ତଙ୍କୁ ଦେଖିପାରୁଛୁ, କିଭଳି ରହିଛି ପରିବେଶ?
ଜାଗୃତି, ଜନ୍ମ ବେଦୀରେ ଚାଲିଛି ମହାପ୍ରଭୁଙ୍କର ଲୀଳା ଖେଳା। ଆଜି ହେଉଛି ପଞ୍ଚମ ଦିନ ଏବଂ ହେରା ପଞ୍ଚମୀ ନୀତି। ଅପେକ୍ଷା କରି ରହିଛନ୍ତି ଲକ୍ଷ୍ମୀକୁ। ସେପଟେ ଶ୍ରୀମନ୍ଦିର ବେଳେ ବିମାନ ଆସି ପହଞ୍ଚିବ ତାଙ୍କ ନିକଟରେ ଏବଂ ବିମାନରେ ବିରାଜମାନ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବେ। ଏପଟେ ନନ୍ଦିଘୋଷ ରଥ ମଧ୍ୟ ଅପେକ୍ଷା କରି ରହିଛି ସେହି ଅନନ୍ୟ ନୀତିକାନ୍ତିକୁ। ଯେତେବେଳେ ମହାଲକ୍ଷ୍ମୀ ବିମାନରେ ବିରାଜମାନ ହୋଇ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚିବେ, ଆରମ୍ଭ ହେବ ନୀତିକାନ୍ତି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ନନ୍ଦିଘୋଷ ରଥ ମଧ୍ୟ ଶୂନ୍ୟ ହେଇଥିଲେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେହି ଅପୂର୍ବ ନୀତିକାନ୍ତି ପାଇଁ। ସେ ସମସ୍ତ ନୀତିକାନ୍ତି ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବିଶ୍ୱାବସୁ ସେବାୟତ। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବେ ଆଜିର ଅନନ୍ୟ ନୀତିକାନ୍ତି? କାରଣ ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା ତେଣୁ କହିବାକୁ ଆଜିଠାରୁ ଆରମ୍ଭ ହେଇଯିବ, ଯେତେବେଳେ ମା ମହାଲକ୍ଷ୍ମୀ ଆସିକରି ପହଞ୍ଚିବେ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ମହାପ୍ରଭୁଙ୍କର ଏ ମାନବୀୟ ଲୀଳାରେ ଯେଉଁଭଳି ଭାବରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ ମନମାଳିନ୍ୟ ଟିକେ କଥା ରହିଯାଇଥାଏ, ସେଇଭଳି ଭାବରେ ଆଜି ସେଇ ଅଭିନୟ ଜିନିଷ ଆଜି ଦେଖିବାକୁ ମିଳିବ ଆପଣମାନଙ୍କୁ।
ଗଇଁଠାଳ ଫିଟିନି, ମହାପ୍ରଭୁ ଯାତ୍ରାକୁ ପଳେଇ ଆସିଲେ।
ନିଶ୍ଚିତ ଭାବରେ ନୀତି ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କ ଗ୍ରହଣରେ ଗୁଣ୍ଡିଚା ରାଣୀଙ୍କର ସତ୍ୟ ରକ୍ଷା କରି ମହାପ୍ରଭୁ ଆଜି ଜନ୍ମବେଦୀକି ପଳେଇ ଯାଇଛନ୍ତି। ମା ଲକ୍ଷ୍ମୀକି ସାଙ୍ଗରେ ଆଣିନାହାନ୍ତି। ମା ଲକ୍ଷ୍ମୀ ବର୍ତ୍ତମାନ ରାଗରେ ସମ୍ପୂର୍ଣ୍ଣ ଜର୍ଜରିତ। ଭାଇ ଭଉଣୀକି ସାଙ୍ଗରେ ଧରିକିରି ଲକ୍ଷ ଲକ୍ଷ ଭକ୍ତଙ୍କ ଗ୍ରହଣରେ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରେ ଅଛନ୍ତି।
ସେଇ ସମୟରେ ନୀତିକାନ୍ତି କିଭଳି ଥିବ ଯେତେବେଳେ ମହାଲକ୍ଷ୍ମୀ ଆସି ଠିକ୍ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଥିବେ?
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ସୂର୍ଯ୍ୟ ପୂଜା, ବର୍ତ୍ତମାନ ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ପରେ ମଧ୍ୟାହ୍ନ ଧୂପ ଯାଇକରି ସନ୍ଧ୍ୟା ଧୂପ ଯେତେବେଳେ ଆୟୋଜନ କରାଯିବ, ସେ ସମୟଟା ହେଉଛି ରାତ୍ର 10 ଘଣ୍ଟା ସମୟରେ। ମା ଲକ୍ଷ୍ମୀ ସେପଟୁ ବିଜୟ କଲାବେଳେ ଏଠି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଆରମ୍ଭ ହେଇଯିବ। ମା ଲକ୍ଷ୍ମୀ ଯେତେବେଳେ ଆସିକରି ଆଡ଼ପ ମଣ୍ଡପର ଯେଉଁ ଜୟ ବିଜୟ ଦ୍ୱାର ଆସି ପହଞ୍ଚିଯିବେ, ସେଇ ସମୟରେ ମହାପ୍ରଭୁଙ୍କର ସଧୂପ ପୂଜା ବସିଥିବ। ସେଇ ସମୟରେ ଆମର ପତି ମହାପାତ୍ରେ ଭୋଗ ଭିତରେ ପଶିକିରି ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ସେଇ ଚୁମ୍ବନ ଅଧର ମାଳାକୁ ଆଣିକିରି ମା ଲକ୍ଷ୍ମୀକି ଦେଇ ସାରିଲା ପରେ ସାଙ୍ଗୁ ସାଙ୍ଗୁ ମହାପ୍ରଭୁଙ୍କର ଟେରା ପଡ଼ିଯିବ, ଦ୍ୱାର ବନ୍ଦ ହେଇଯିବ। ମା ଲକ୍ଷ୍ମୀ ସେଠୁ ରାଗରେ ଜର୍ଜରିତ ହେଇ ଆସିକି ମହାପ୍ରଭୁଙ୍କ ରଥ ଭାଙ୍ଗିକିରି ହେରା ଗୌରୀ ସାଇଡ୍ ବାଟେ ଲୁଚିକିରି ଯାଇ ପହଞ୍ଚ।
ନିଶ୍ଚିତ ପକ୍ଷେ ନିଶ୍ଚିତ ଆହୁରି ଅନନ୍ୟ ନୀତିକାନ୍ତି ସମ୍ପର୍କରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଜାଗୃତି, ଆମ ସହିତ ଅନେକ ଭକ୍ତ ମଧ୍ୟ ଯୋଡ଼ି ଯାଇଛନ୍ତି, ଯେଉଁ ଦେଖନ୍ତୁ ତୁଳସୀ ମାଳ ଧରିଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପର ଦ୍ୱିତୀୟ ଦିନ ଦର୍ଶନ ଦେଖିଛନ୍ତି ଏବଂ ସାନ୍ନିଧ୍ୟ ନେଇଛନ୍ତି। କ'ଣ କହିବା ଆପଣଙ୍କର ମନ ଭିତରେ ସେଇ ସମୟର?
ଯେ ଚୁମ୍ବକ ଆଡ଼କୁ, ସେହିପରି ମହାପ୍ରଭୁ ଆଡ଼କୁ ଆମେ ସମସ୍ତେ ଭକ୍ତମାନେ ଆକର୍ଷିତ ହୋଇ ପଳେଇ ଆସୁ। ଆଜି ଦେଖନ୍ତୁ ଗୁରୁବାର ପଡ଼ିଛି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଗୁଡ଼ିକ ପ୍ରତିଦିନଟା ଭିନ୍ନ ଭିନ୍ନ ଶ୍ରେଷ୍ଠ, ତେଣୁ ଦର୍ଶନ କରିଦେଲେ।
କାରଣ ଗୁରୁବାରରେ ଏକାନ୍ତର ମିଳନ ହୋଇଥାଏ, ଆଜି ମଧ୍ୟ ସନ୍ଧ୍ୟା ସମୟରେ ଗୋଟେ ମିଳନ ଘଟିବ।
ଆମେ ସମସ୍ତେ ଜାଣିଛୁ ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ଦିନ, ତେଣୁ ଆଜି ଗୁରୁବାର ପୁଣି ହେରାପଞ୍ଚମୀର ଦିନ। ତେଣୁ ଏଇ ମାନବୀୟ ଲୀଳାର ଏଇ ଯେଉଁ ଅଦ୍ଭୁତ ପ୍ରକାଶଟା ଏଠି ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛୁ, ସତରେ ଯେମିତି ଆମେ ନିଜକୁ ଧନ୍ୟ ମନେ କରୁ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରି।
ନିଜକୁ ଧନ୍ୟ ମନେ କରିଛନ୍ତି। ମା, ଆପଣ କହିବେ ସେଇ ସମୟର ଯେତେବେଳେ ଅପୂର୍ବ ଦର୍ଶନ କଲେ, ବନକ ଲାଗି ବେଶରେ ଦର୍ଶନ କଲେ,
ଆମର ଲଡ଼ୁ ବାବାଙ୍କ ସ୍ଥାନ ଶରଣକୂଳ। ମୁଁ ଆସିଥିଲି ଭୁବନେଶ୍ୱର ପୁଅ ପାଖକୁ। ପୁଅ ପାଖରୁ ଦର୍ଶନ ମିଳିଲା।
କେମିତି?
ଆସିଲୁ ସକାଳୁ ସକାଳୁ ଆସିକି ଦର୍ଶନ କରିକିରି ଆପଣଙ୍କ ପାଖରେ ଠିଆ ହେଇଛୁ।
ଯେମିତି ଜଗା ଡୋରି ଲାଗିଥିଲା।
ଜଗା ଡୋରି ଲାଗିଥିଲା, ନିର୍ମଳ ଭାବେ ଆସିକି ଦେଖିକିରି ଦର୍ଶନ ମିଳିଲା, ବହୁତ ଆନନ୍ଦ
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଜଣେ ଭକ୍ତ ଅଛନ୍ତି, କ'ଣ କହିବା ସେଇ ମୁହୂର୍ତ୍ତ, ସେଇ ଦିବ୍ୟ ମୁହୂର୍ତ୍ତ କିଭଳି ଥିଲା ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ କଲେ?
ନାଇଁ, ଆଜି ତ ହେରା ପଞ୍ଚମୀ, ଠାକୁରଙ୍କୁ ଖୋଲା ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏତେ ବିଭୋଳ ହେଇଗଲି ଯେ ଜଗନ୍ନାଥଙ୍କ ଆଗରେ ମୁଁ ଯାହା ମାଗିଛି ମୁଁ ଆଉ କାହା ଆଗରେ କହି ହିଁ ପାରିବିନି। ତେଣୁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ଆଜି ହେରା ପଞ୍ଚମୀରେ ଖୋଲା ଦର୍ଶନ ହେଇଛି।
ନିଶ୍ଚିତ ପକ୍ଷରେ କିଭଳି ଥିଲା ସେଇ ଦର୍ଶନର ମୁହୂର୍ତ୍ତ?
ବହୁତ ବଢ଼ିଆ ଦର୍ଶନ ଥିଲା। ମହାପ୍ରଭୁ ଯେମିତି ହାଲିଆ ହେଇକି ଆସି ଯାଇଥିଲେ, ଆଡ଼ପ ମଣ୍ଡପରେ ବସିଲା ପରେ ବନକ ଲାଗି ହେଲା ପରେ ଅତି ସୁନ୍ଦର ମହାପ୍ରଭୁଙ୍କର ଚକଚକ ମୁହଁ, ଯେମିତି ହସୁଛନ୍ତି, ଯେମିତି ଚାନ୍ଦ ଉପରେ ଯେମିତି ଆମେ ଦର୍ଶନ କରୁଛୁ ମହାପ୍ରଭୁ ଚାନ୍ଦ ଭଳି।
ନିଶ୍ଚିତ ପକ୍ଷରେ ଜାଗୃତି, ଆହୁରି ମଧ୍ୟ ଅନନ୍ୟ ନୀତିକାନ୍ତି ଜାଣିବା। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଯେଉଁ ମିଳନ ରହିଥାଏ ତାର ମାଧ୍ୟମ ହୋଇଥାନ୍ତି ସମସ୍ତ ସେବାୟତ ମାନେ। ଆଜି କିଭଳି ଭାବେ ସେଇ ସମୟରେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, କାହିଁକିନା ସେଇ ନୀତିକାନ୍ତି ଦେଖିବା ପାଇଁ ହିଁ ହଜାର ହଜାର ଭକ୍ତ ଆସିଥାନ୍ତି।
ସେ ସମୟଟା ହେଉଛି ଆପଣମାନେ ଭକ୍ତମାନଙ୍କୁ ଏତେ ଅନୁରୋଧ, ମହାପ୍ରଭୁଙ୍କର ଏଇ ଲୀଳା ଦେଖିବା ପାଇଁ ରାତ୍ର 9 ଘଣ୍ଟା ସମୟରେ ମନ୍ଦିରରେ ପ୍ରବେଶ କଲେ ଜୟ ବିଜୟ ଦ୍ୱାରା ଆପଣମାନେ ସମସ୍ତେ ଅପେକ୍ଷାରତ ରହିବେ ଏବଂ ସମସ୍ତ ଭକ୍ତମାନେ ସେ ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳାକୁ ଆପଣ।
ନୀତିକାନ୍ତି ଅନୁଷ୍ଠିତ ହେବ। ଜାଗୃତି, ଆମେ କହିପାରିବା ଯେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ସମସ୍ତେ ଭକ୍ତ।